ପ୍ରଥମ ଥର ଭୁବନେଶ୍ୱରବାସୀ ଦେଖିବେ ଭିକ୍ଟ୍ରି ପରେଡ୍। ଖୋଲା ବସ୍ରେ ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଆସିବେ ଅଲିମ୍ପିକ୍ସ ହକି ତାରକା, ଘୋଷଣା କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ପ୍ୟାରିସ୍ ଅଲିମ୍ପିକ୍ସ 2024ର ବ୍ରୋଞ୍ଜ ପଦକ ହାସଲ କରିଥିବା ବିଜେତା ଭାରତୀୟ ପୁରୁଷ ହକି ଟିମ୍। ଆସନ୍ତାକାଲି 12ଟା 30 ମିନିଟ୍ରେ ସେମାନେ ଏୟାରପୋର୍ଟରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯିବ। ପରବର୍ତ୍ତୀ ସମୟରେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ସେମାନଙ୍କୁ ସମ୍ବର୍ଦ୍ଧନା ସହିତ ରାଜ୍ୟ ସରକାର ଘୋଷଣା କରିଥିବା ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯିବ। ଏହାସହ ପୂର୍ବରୁ ଯେଭଳି ଟି20 ବିଶ୍ୱକପ୍ ବିଜୟ ପରେ ଭାରତୀୟ କ୍ରିକେଟ ଦଳକୁ ମାୟାନଗରୀ ମୁମ୍ବାଇରେ ଏକ ଓପନ୍ ବସ୍ରେ ବିଜୟ ସେଲିବ୍ରେସନ କରାଯାଇଥିଲା, ସେହିଭଳି ଆସନ୍ତାକାଲି ଭୁବନେଶ୍ୱର ବିମାନବନ୍ଦରରୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ସୁରକ୍ଷା ବ୍ୟବସ୍ଥା ସହିତ ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ପରିସରକୁ ନିଆଯିବ। ତେବେ ଆହୁରି ମଧ୍ୟ ଆଗାମୀ ଦିନରେ ଓଡ଼ିଶାର ପୁରପଲ୍ଲୀରୁ କେଉଁଭଳି ଭାବରେ ଓଡ଼ିଆ ଖେଳାଳି ଅଧିକରୁ ଅଧିକ ଅଲିମ୍ପିକ୍ସରେ ଯୋଗ ଦେଇପାରିବେ, ଏନେଇ ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତୁତି କରିବା ସହିତ ବିଶ୍ୱ ମାନଚିତ୍ରରେ ଓଡ଼ିଆ ଖେଳାଳିଙ୍କର ସ୍ୱତନ୍ତ୍ର ପରିଚୟ ପାଇଁ ବଡ଼ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ତେବେ 2036 ମସିହାରେ ଭାରତରେ ଅଲିମ୍ପିକ୍ସ ଆୟୋଜନ କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଥିଲା ବେଳେ ଓଡ଼ିଶା ମଧ୍ୟ ଏଥିରେ ପ୍ରମୁଖ ଭୂମିକା ନେବ ବୋଲି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମତ ରଖିଛନ୍ତି।
ପ୍ୟାରିସ୍ ଅଲିମ୍ପିକ୍ 2024ରେ ଭାରତୀୟ ହକି ଦଳ ଯେଉଁଭଳି ଭାବରେ ଲଗାତାର 2020ରେ ବି ଜିତିଥିଲେ, 2024ରେ ବି ଜିତିଛନ୍ତି, ପଦକ ହାସଲ କରିଛନ୍ତି, କାଂସ୍ୟ ପଦକ ହାସଲ କରିଛନ୍ତି, ତାଙ୍କୁ ଓଡ଼ିଶା ସରକାର ପୃଷ୍ଠପୋଷକ କରୁଥିଲା ଏବଂ ଇଏ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ ଯେ ଆମର ଟିମ୍ ଅଲିମ୍ପିକରେ ମେଡ଼ାଲିଷ୍ଟ ହେଇକି ଫେରୁଛନ୍ତି ଏବଂ ଆସନ୍ତାକାଲି ସେମାନେ ଆସି ଓଡ଼ିଶାରେ ପହଞ୍ଚିବେ 12ଟା 30 ସମୟରେ। ଏୟାରପୋର୍ଟରୁ ଭବ୍ୟ ସ୍ୱାଗତ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ସ୍ୱାଗତ କରାଯିବ। ଅନେକ ସାଧାରଣ ଲୋକ, କ୍ରୀଡ଼ାପ୍ରେମୀ ଏଥିରେ ଯୋଗ ଦେବେ। ଭବ୍ୟ ସ୍ୱାଗତ କାଲି 12:30 ସମୟରୁ ଏୟାରପୋର୍ଟରୁ କରାଯାଇ କଳିଙ୍ଗ ଷ୍ଟାଡିୟମରେ ଆସିବେ ଏବଂ ତାପରେ ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତୃତ୍ୱ ଉପସ୍ଥିତ ରହିକି ରାଜ୍ୟ ସରକାର ଯେଉଁ ପୁରସ୍କାର ଘୋଷଣା କରିଥିଲେ, ଏବଂ ମୁଁ ଆପଣମାନଙ୍କର ସୂଚନା ମୋତେ ଜଣାଇ ଦେବାକୁ ଚାହେଁ ଯେ ଅଲିମ୍ପିକରେ ମେଡ଼ାଲ ପାଇବା ପୂର୍ବରୁ ମଧ୍ୟ ଯେଉଁ ଦୁଇ ଜଣ ଓଡ଼ିଆ ଖେଳାଳି ଅଲିମ୍ପିକ ପାଇଁ ମନୋନୀତ ହେଇଥିଲେ, ସେଥିପାଇଁ ବି ରାଜ୍ୟ ସରକାର ପୁରସ୍କାର ଘୋଷଣା କରିଥିଲେ ଏବଂ ଜିତିଲା ପରେ ବି ପୁରସ୍କାର ରାଶି ଘୋଷଣା କରିଛନ୍ତି, ସମସ୍ତ ଭାରତୀୟ ଟିମ୍ର ସମସ୍ତ ପ୍ଲେୟାରମାନଙ୍କୁ ଘୋଷଣା କରିଛନ୍ତି। ତେଣୁ ସେଟା କନଭେନସନ୍ ସେଣ୍ଟରରେ ତାହାର ପୁରସ୍କାର ପ୍ରଦାନ କରାଯିବ ଏବଂ ଏଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ମାଧ୍ୟମରେ ମୁଁ ନିବେଦନ କରିବି, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ। ଇଏ ଯେଉଁ କାଂସ୍ୟ ପଦକ ଆମେ ଲାଭ କରିଛନ୍ତି, ଇଏ ଏକ ସ୍ୱର୍ଣ୍ଣିମ ଭବିଷ୍ୟତକୁ ଦିଶା ନିର୍ଦ୍ଦେଶ କରୁଛି ଏବଂ ଆମର ଯେଉଁ ଉଦୀୟମାନ ଯୁବ କ୍ରୀଡ଼ାବିତମାନେ ଅଛନ୍ତି, ନିଶ୍ଚୟ ଭାବରେ ସେମାନଙ୍କ ପାଇଁ ଇଏ ଏକ ପ୍ରେରଣା ଏବଂ ଉତ୍ସାହର ମୁହୂର୍ତ୍ତ।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।